ବାପା ଚାଲିଗଲେ। ମୋ ପଢ଼ିବା ପାଇଁ ଭାରି ଇଚ୍ଛା। ମା ମାଗି ଯାଚିକି ଆଣିକି ଦେଉଛୁ ଖାଇବା ପାଇଁ। ଆଉ ଛୋଟ ଛୋଟ ଛୁଆ, ସରକାରକୁ ଅନୁରୋଧ କରୁଛି, ପଢ଼ିବା ପାଇଁ ଭାରି ଇଚ୍ଛା, ସରକାର ସାହାଯ୍ୟ କଲେ ମୁଁ ପାଠ ପଢ଼ିପାରିବି।
ଦୁଃଖ ଯେତେବେଳେ ଆସେ, ବନ୍ଧୁ ବାନ୍ଧବ ଧରି ଆସେ। କାହିଁକି କେଜାଣି ଭଗବାନ ସବୁ ଦୁଃଖକୁ ଗରିବ କପାଳରେ ଦେଇଥାଏ। ସେ ବି ଦୁଃଖ ସହି ତା ଛାତିକୁ ପାଷାଣ କରିଦେଇଥାଏ। ଘରର ମଝି ଖୁଣ୍ଟ ଯଦି ଭାଙ୍ଗିଯାଏ, ଘରର ଅବସ୍ଥା ଯାହା ହୁଏ, ଠିକ୍ ସେମିତି ପରିବାରର ମୁରବୀ ଯଦି ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଯାଏ, ସେ ପରିବାର ଅସହାୟ ହୋଇଯାଏ। ଆଉ ନିଜ ପିଲାଛୁଆଙ୍କୁ ମଣିଷ କରିବା ପାଇଁ ମୂଲପାତି ସହ ଏଠୁ ସେଠୁ ମାଗି ଚଳିବାକୁ ପଡ଼ିଥାଏ। ଆଜି ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ସିଂହପଡ଼ାରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିଂହପଡ଼ା ଗ୍ରାମର ଅଭିରାମ ସେଠୀ ପେଶାରେ ଜଣେ ଦିନ ମଜୁରିଆ। ମଜୁରୀ ଲାଗି ଯାହା ଆଣିଥାନ୍ତି, ସେଥିରେ ତାଙ୍କର ତେଲ ଲୁଣର ସଂସାର ଦୁଃଖେ କଷ୍ଟେ ଚାଲିଥାଏ। ହେଲେ ହଠାତ୍ ତାଙ୍କ ପରିବାର ଉପରେ ଢାଙ୍କିଗଲା କଳା ବାଦଲ। ଫଳରେ 2021 ମସିହା ଡିସେମ୍ବର ମାସ 29 ତାରିଖରେ ହୃଦରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଅଭିରାମଙ୍କର ଗୋଟିଏ 15 ବର୍ଷର ଝିଅ ଓ ଗୋଟିଏ 8 ବର୍ଷର ପୁଅ ଅଛି। ଅଭିରାମ ନାମରେ କୌଣସି ରାସନ କାର୍ଡ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଆଉ ସବୁଠୁ ଦୁଃଖ କଥା, ସ୍ୱାମୀ ମରିବାର ଏକ ବର୍ଷ ପୂରି ଯାଇଥିଲେ ମଧ୍ୟ ସ୍ତ୍ରୀ କଲ୍ୟାଣୀ ନାମରେ ବିଧବା ଭତ୍ତା ମଧ୍ୟ ହୋଇନାହିଁ। ଆମ ପ୍ରତିନିଧି କଲ୍ୟାଣୀ ସେଠୀର ଘର ବୁଲି ତା ଭଲମନ୍ଦ କଥା ପଚାରିବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ କଲ୍ୟାଣୀ। ତା ଆଖିର ତତଲା ଲୁହରେ ବାରି ହୋଇ ପଡ଼ୁଥାଏ ଯେ ସେ ମା ହୋଇ କେତେ ଅସହାୟ। ପିଲା ଦୁଇଟିକର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଏବେ ଯେଉଁ ଘରେ ସେମାନେ ବାସ କରୁଛନ୍ତି, ସେଇ ଘରେ ପଶୁ ବି ରହିବେନି। ସ୍ୱାମୀ ମରିବାର ଏକ ବର୍ଷ ବିତି ଯାଇଥିଲେ ବି କଲ୍ୟାଣୀ ଉପରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ନେତାଙ୍କର ଦୃଷ୍ଟି ପଡ଼ିନାହିଁ। ସେବେଠାରୁ ଏ ଘର ସେ ଘର ଭାତ ତରକାରୀ ମାଗି ପିଲା ଦୁଇଟିଙ୍କ ମୁହଁରେ ଦାନା ମୁଠାଇ ଦେଉଛି ମା କଲ୍ୟାଣୀ। ତାର ଅବସ୍ଥା ଏତେ ଶୋଚନୀୟ ଯେ ଦେଖିଲା ଲୋକ ଅଶ୍ରଳୟ ନ କାନ୍ଦି ରହିପାରିବନି। ରାଜ୍ୟ ସରକାରଙ୍କର ବିକାଶର ଏତେ ଯୋଜନା ଥାଇ ବି କଲ୍ୟାଣୀ ପାଇଁ ସାତ ସପନ। ବ୍ଲକ ପ୍ରଶାସନ ଓ ସ୍ଥାନୀୟ ନେତା ଟିକେ କଲ୍ୟାଣୀ ସେଠୀର ଅସୁବିଧାକୁ ମୋଚନ କରିବା ପାଇଁ ଖବର ମାଧ୍ୟମରେ ନିବେଦନ।
ମୋ ନାଁ କଲ୍ୟାଣୀ ସେଠୀ, ଝିଅ କେନ୍ଦ୍ରାପଡ଼ା ଜିଲ୍ଲାର। ଗରିବ ବହୁତ। ସ୍ୱାମୀଙ୍କର ଡେଥ୍ ହେଇଗଲାଣି, ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି କି ପିଲା ଖାଇବାକୁ ପାଉନାହାନ୍ତି। ପଡ଼ୋଶୀମାନଙ୍କୁ ମାଗି ପିଲାଙ୍କୁ ଚଳଉଛି।
ସ୍ୱାମୀ କେତେ ଦିନ ହେଲା ମଲେଣି?
ସ୍ୱାମୀ ବର୍ଷେ ହେଇଗଲାଣି, ଡେଥ୍ ହେଇଗଲେଣି।
ଭତ୍ତା ଏପର୍ଯ୍ୟନ୍ତ ପାଇନ?
ଭତ୍ତାରେ ସୁବିଧା ଆସୁନି। ଘର ଅଧା ଖଣ୍ଡେ ହେଇଛି, 4 ବର୍ଷ ହେଲାଣି ରହିଛି, ଘର ଖଣ୍ଡେ ବି କରିପାରୁନି। କୌଣସି ସୁବିଧା ମୋତେ ସରକାର ଦେଉନାହାନ୍ତି।
ଭତ୍ତା ପାଇଁ ଆବେଦନ କରିଥିଲ?
ଆବେଦନ କରିଥିଲି।
କ'ଣ କହିଲେ?
ବିଡ଼ିଓ ଆସିଥିଲେ, ପଲ୍ଲୀ ସଭା ହେଇଥିଲା, ତା ଦେହରେ କାଗଜ ପକେଇଥିଲି, ତା ଦେହରେ ବି କିଛି ସୁବିଧା ହେଲାନି।
ଏବେ ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ଗୋଟିଏ।
କେତେ ବର୍ଷର ଛୁଆ?
ଝିଅ ମାଟ୍ରିକ ପରୀକ୍ଷା ଦେବ 15 ବର୍ଷର, ପୁଅ 8 ବର୍ଷ।
ଏ ଘର ଦ୍ୱାର ନାହିଁ, ଏତେ ବଡ଼ ଝିଅଟିଏ, କେମିତି କ'ଣ ଫେର ରହୁଛ, କୋଉଠି କେମିତି ଚଳୁଛ?
ଏ ଘର ନ ହେଇପାରିଲା ସେ କୁଡ଼ିଆ କରିକି ପଛପଟରେ ରହିଛି।
ଘର ବି ଏପର୍ଯ୍ୟନ୍ତ ପାଇନ?
ଘର ଏପର୍ଯ୍ୟନ୍ତ ପାଇନୁ। ବହୁତ ଅସୁବିଧାରେ ଦିନ ଯାଉଛି ପିଲାଙ୍କର ମୋର।
ସ୍ଥାନୀୟ ସରପଞ୍ଚ କହିଥିଲେ?
ହଁ, କହିଥିଲି।
କ'ଣ କହିଲେ ସରପଞ୍ଚ?
ଖାଲି କହୁଛନ୍ତି, ହଁ, ଆମେ 5 ବର୍ଷ ତ ଏଇ ସାଥେ ଅଛୁ, କରିମୁ। ଏଇଭଳି ମିଛରେ ଠକଉଛନ୍ତି। କିଛି କଥା ବୁଝୁନି, ଭତ୍ତା କରୁନାହାନ୍ତି ନା କୌଣସି ଦାୟିତ୍ୱ ବୁଝୁନାହାନ୍ତି।
କ'ଣ ସରକାରଙ୍କୁ କ'ଣ ଅଭିଯୋଗ ରଖିବ?
ମୋର ଘର ଖଣ୍ଡେ କରିଦେବି, ପିଲା ଭଲରେ ରହିବେ, ଭତ୍ତା ଖଣ୍ଡେ କରିଦେବି, 35 କିଲୋ ଚାଉଳ ଗୋଟେ କରିଦେବି, ଖୁସିରେ ଆମେ ମା ଛୁଆ ଭଲରେ ରହିବୁ। ସବୁ ସୁବିଧା ଯେମିତି ମିଳିବ ସରକାରକୁ, ଏତିକି।
ମାନେ ସୁକାନ୍ତି ବିଶ୍ୱାଳ।
ଏ ଆପଣଙ୍କର ଏ ପାଖରେ ଯେଉଁ ପଡ଼ୋଶୀ ଜଣଙ୍କର ଯେଉଁ ଅସୁବିଧା ସବୁ ହେଇଛି, ଆପଣ ରାତି ପାଇଲେ ତାଙ୍କୁ ଭେଟୁଛନ୍ତି, ଦେଖୁଛନ୍ତି, ତାଙ୍କ ଅସୁବିଧା କଥା ସବୁ ଜାଣିଛନ୍ତି। କ'ଣ କେମିତି ତା ସମ୍ପର୍କରେ ଆପଣଙ୍କର ସବୁ?
ତାର ବହୁତ ଅସୁବିଧା। ତା ସ୍ୱାମୀ ମରିଗଲା, ମୁଁ ବି ଏଇଠି ରହିଥିଲି। ଆଉ ତାକୁ ଘର ଖଣ୍ଡେ ବି ଆସିଲା, ଆଉ କେହି ଦେଲେନି, ଅଧା ହେଇକି ରହିଲା। ତାକୁ କହିଲେ ଯେ ତୁ ଲିଣ୍ଟର ପର୍ଯ୍ୟନ୍ତ ପକା, ତୋତେ ଦିଆହେବ। ସିଏ ଗରିବ ଲୋକ କୋଉଠି? ମୁଁ ବି ତ ବହୁତ ଚେଷ୍ଟା କରିଛି, କିନ୍ତୁ ହେଇପାରିଲାନି। ଲାଷ୍ଟକୁ ତା ସ୍ୱାମୀ ମରିଗଲା। ସିଏ ବି ଜଣ ଘରେ ତାକୁ ଦେଇଥିଲେ ରହିବାକୁ, ସିଏ ବି ତାଙ୍କର ଅସୁବିଧା ହେଲା, ସିଏ ତାକୁ ବିଦା କଲେ। ଏଇଠି କୁଡ଼ିଆ ମାରିକି ରହିଛି।
ଝିଅଟି ମାଟ୍ରିକ ପରୀକ୍ଷା ଦେବ, ସେ ବି ଟ୍ୟୁସନ୍ ଫ୍ୟୁସନ୍ କରୁନି, ପଇସା ତ ନାହିଁ, ସେ କ'ଣ କରିବ? ଆଉ ସରକାରକୁ ରଖିମୁ ଯେ ତାକୁ ଟିକେ ସୁବିଧା ମିଳୁ, ତା ଛୁଆ ପିଲା କେମିତି ପାଠ ପଢ଼ିକି ମଣିଷ ହୁଅନ୍ତୁ, ଘର ଖଣ୍ଡେ ତାକୁ ଦିଆଯାଉ, ଆଉ ସେ କେମିତି ଭଲରେ ରହୁ, ଏଇ ଆପତ୍ତି ଆମେ କରୁଛୁ ସରକାରଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।